ନମସ୍କାର। କବିତାର ଶୀର୍ଷକ ଅଢ଼େଇ ଅକ୍ଷର, ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେନ୍ କଲେଜ, ଏରଞ୍ଜ। ସଭିଏଁ କୁହନ୍ତି ତୁମକୁ ବୋଲି, ତୁମେ କୁହେ ନାହିଁ ମୁହିଁ ତ ଖାଲି। ତୁମକୁ ଯଦି ମୁଁ ତୁମେ କହିବି, ଲାଜରେ ନିଜକୁ ହଜାଇ ଦେବି। ପିଲାବେଳୁ ମୁଁ ତ ଦେଖି ଆସିଛି, ତୁ କହି କହି ବେଳ ଯାଇଛି। କିପରି ଡାକିବି ଜାଣିପାରୁନି, ମୁହିଁକୁ ତୁମର ଚାହିଁ ହେଉନି। ଲାଜରେ ମୁହିଁ ତ ଜଳି ଯାଉଛି, କ'ଣ କରିବି ଭାବିନି କିଛି। କେମିତି ଧରିଲି ହାତ ତୁମର, କେବେ ସେ ହୋଇଲ ନିଜର ମୋର। ଯେବେ ତ ଭାବଇ ଏସବୁ କଥା, ଜାଣିପାରେ ନାହିଁ ଆସଇ ବ୍ୟଥା। ଦେଖିଲେ ତୁମର କବରୀ ଫୁଲ, ମନ ମୋର ହୁଏ ସେ ହଲଚଲ। ଭାବିନଥିଲି ତ ଏକଥା ସତ, ଦିନେ ମୋର ଆସି ଧରିବ ହାତ। ନୂଆ ବୋହୂ ରୂପ ତୁମର ଦେଖି, ଆଖି ତ ମୋର ରହିଲା ଲାଖି। ଏତେ ସୁନ୍ଦର ଯେ ଜାଣିନଥିଲି, ମନ ହୃଦୟ ମୋ ଯାଉଛି ଫୁଲି। ଗଭାରେ ତୁମର ମାଳ ଗଜରା, ମହକରେ ଘର ସେ ଭରପୁରା। ରଜନୀଗନ୍ଧାର ବାସ୍ନାରେ ପୁଣି ମନକୁ ମୋହର ନିଅଇ ଟାଣି। କେଉଁ ରାଇଜରୁ ଆସିଛ ପରି, ଆସିକି ନେଇଛ ମୋ ହାତ ଧରି। ମନକୁ ମୋହର ଚୋରି କରିଲ, ତୁମ ବନ୍ଧନରେ ତାକୁ ରଖିଲ। ତୁମରି ହାତରେ କି ଯାଦୁ ଅଛି, ସ୍ନେହ ପ୍ରେମ ରଜ୍ଜୁ ବାନ୍ଧି ହୋଇଛି। ମନରେ ଆବେଗ ବହୁତ ଅଛି, କହିବି ବୋଲି ତ ଭାବୁଛି କିଛି। ମୁହୂର୍ତ୍ତ ଲାଗଇ ବରଷ ପରି, କେବେ ସେ ମୁହୂର୍ତ୍ତ କଟିବ ଭାରି। ଅଙ୍କ ପଲଙ୍କରେ କରି ଶୟନ, ଲାଘବ କରିବ ସେ ବ୍ୟବଧାନ। ଗଣ୍ଡ ଦେଶେ ତୁମ କରି ଚୁମ୍ବନ, ଶୁଭାରମ୍ଭ ହେବ ଆମ ଜୀବନ। ଆଶା ଉଙ୍କି ମାରେ ବହୁତ କିଛି, ଜଣା ପଡ଼େ ନାହିଁ ବହି ଲେଖିଛି। ଜୀବନ ଆନନ୍ଦ ତୁମରି ପାଖେ, କେତେ ସ୍ୱପ୍ନ ପୁଣି ମୁହିଁ ତ ଦେଖେ। ଆଖିରେ ଆଖିଏ ସ୍ୱପ୍ନକୁ ଭରି, ଚାଲିଯିବି ତୁମ ହାତକୁ ଧରି। ତୁମେ ଚାଲୁଥିଲେ ମୋହରି ପାଶେ, ଜିତି ଯିବି ଯେତେ ଯୁଦ୍ଧ ତ ଆସେ। ଜୀବନ ଯୁଦ୍ଧରେ ହାରିବି ନାହିଁ, ତୁମେ ପାଖେ ଥିଲେ ଆଶା ବଢ଼ଇ। ଏତିକି ମାଗୁଣି ପ୍ରଭୁଙ୍କ ପାଶେ, ବନ୍ଧନ ଆମର କରନ୍ତୁ ଯେ ସେ। ମନରେ ଦିଅନ୍ତୁ ସାହସ ଭରି, ସହଜେ ଚାଲିବ ଜୀବନ ତରି। ବଞ୍ଚିଥିବା ଯାଏଁ ପ୍ରେମ ଆମର ଅତୁଟ ରହିବ ଦେଖେ ସଂସାର।